ଯବାନମାନେ କେବଳ ଦେଶର ସୀମାରେ ରହି ଶତ୍ରୁ କବଳରୁ ଆମକୁ ସୁରକ୍ଷା ଦିଅନ୍ତି ନାହିଁ, ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରିବାର ଅନେକ ନଜିର ରହିଛି। ଯାଜପୁର ଜିଲ୍ଲାର ଏଭଳି ଦୁଇ ଜଣ ଯବାନଙ୍କ ବଦାନ୍ୟତାକୁ ନେଇ ଚର୍ଚ୍ଚା। ଜଣେ ବାପା ମା ଛେଉଣ୍ଡ ଝିଅକୁ ଯଥାରୀତି ବିବାହ କରାଇ ଲୋକଙ୍କ ଅଭିନନ୍ଦନର ପାତ୍ର ହୋଇଛନ୍ତି ଏହି ଦୁଇ ଯବାନ।
କେବଳ ଦେଶ ରକ୍ଷା ନୁହେଁ, ଜଣେ ଅନାଥ ଝିଅକୁ ବାହା ଦେଇ ଚର୍ଚ୍ଚାରେ ଦୁଇ ଯବାନ। ଯାଜପୁର ଜିଲ୍ଲାରେ ଦୁଇ ଯବାନ ସଂଗ୍ରାମ ନାୟକ ଓ ଚିରଞ୍ଜୀବୀ ବେହେରାଙ୍କ ବଦାନ୍ୟତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆର୍ଥିକ ସମସ୍ୟା ପାଇଁ ଜଣେ ଅନାଥ ଝିଅର ବାହାଘର ଭାଙ୍ଗିଯିବାକୁ ବସିଥିଲା। ଏକଥା ଜାଣିବା ପରେ ଏହି ଅପରିଚିତ ଝିଅ ପାଇଁ ସମସ୍ତ ଖର୍ଚ୍ଚ ବହନ କରି ତାର ବିବାହ ସମ୍ପନ୍ନ କରିଛନ୍ତି ଦୁଇ ଯବାନ। ଏଭଳି ମହତ କାର୍ଯ୍ୟ କରି ଦୁଇ ବନ୍ଧୁ ବେଶ୍ ଖୁସି ଥିବାବେଳେ ଗ୍ରାମବାସୀ ଓ ଝିଅର ଭାଇ ଦୁଇ ବନ୍ଧୁଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏମିତି ସାହାଯ୍ୟ କରିବା ମୁଁ ସବୁବେଳେ ମୋ ମାଇଣ୍ଡରେ ଥାଏ। ଯେତେବେଳେ ଝିଅଟିର ବାହାଘର ହେଇପାରୁନଥିଲା, ଏଇଟା ମୁଁ ନିଜେ ଫିଲିଙ୍ଗସ୍ କଲି। ଯେତେବେଳେ ମୋର ଭଉଣୀ ଗୋଟେ ବର୍ଷ ପୂର୍ବରୁ ବାହାଘର କରିଛି, ଗୋଟେ ଝିଅର ବାହାଘର କରିବା କେତେ ଯେ କଷ୍ଟସାଧ୍ୟ ସେଟା ମୁଁ ନିଜେ ଅନୁଭବ କରିଛି। ସେଥିପାଇଁ ବାପ ଆଉ ମା ହୀନ ତାଙ୍କ ଯେଉଁ ସେ ଝିଅଟିକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ମୋ ବିବେକ ମୋତେ କହିଲା।
ଖାଲି ବାହାଘର ନୁହେଁ, ସମାଜରେ ଯାହା ବି ହେଉଛି, ଯାହାର ଅସୁବିଧା ସୁବିଧା ଭଲ ମନ୍ଦ ଯାହା ବି ହେଉଛି, ଯେଉଁଟା ଯେତେବେଳେ ଆପଣଙ୍କୁ ସୁବିଧା ମିଳୁଛି କିଛି ସାହାଯ୍ୟ ସୁଯୋଗ ଲୋକମାନଙ୍କୁ କରିବା ପାଇଁ, ନିହାତି ଭାବରେ ଆପଣମାନେ କରନ୍ତୁ। ତ ଆପଣ ଆଗକୁ ମଧ୍ୟ ବହୁତ ଆଗକୁ ଯିବେ, ତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ।
ମୋର ଚିରଞ୍ଜୀବୀ ଅଛି ଆଉ ସଂଗ୍ରାମ ଭାଇ ବୋଲି। ଭାଇ ଭଉଣୀଙ୍କ ସକ୍ଷମ ନାହିଁ, ମୁଁ ତାଙ୍କର ହାତ ମିଳେଇକି ମୁଁ ବାହାଘର କରାହେଇଛି, ତେଣୁକରି ବହୁତ ଖୁସି ଅଛି।
ଦୁଇ ଯବାନଙ୍କ ସହଯୋଗରେ ଯାଜପୁର ଜିଲ୍ଲା ବରୀ ରମ୍ପା ଗାଁର ଅଭାବୀ ପରିବାରର ଝିଅ ପଦ୍ମିନୀ ବେହେରାଙ୍କୁ ମିଳିଛି ନୂଆ ଜୀବନ। ପଦ୍ମିନୀଙ୍କ ବିବାହ ଠିକ୍ ହୋଇସାରିଥିଲା, କିନ୍ତୁ ଅର୍ଥ ଅଭାବରୁ ବିବାହ ଭାଙ୍ଗି ଯିବାକୁ ବସିଥିଲା। ଏହି ଖବର ପାଇଥିଲେ ବିହାରରେ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବା ଯବାନ ସଂଗ୍ରାମ ଓ ଚିରଞ୍ଜୀବୀ। ଏହାପରେ ଉଭୟ ଛୁଟି ନେଇ ସିଧା ଚାଲି ଆସିଥିଲେ ଯାଜପୁରର ବରୀ, ଆଉ ପଦ୍ମିନୀଙ୍କ ବାହାଘର ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଠାରୁ ଆରମ୍ଭ କରି ଆସବାବପତ୍ର କିଣିଥିଲେ। ନିଜେ ଉପସ୍ଥିତ ରହି ନିଜ ଭଉଣୀ ଭଳି ପଦ୍ମିନୀଙ୍କ ବିବାହକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ ଦୁଇ ବନ୍ଧୁ।
ଯେଭଳି ଦୁଇ ଜଣ ଯବାନ, ଦୁଇ ଜଣ ସାଙ୍ଗ ମଧ୍ୟ ସେମାନେ ଯେମିତି ଜଣେ କନ୍ୟାକୁ ବିବାହ ପାଇଁ ହାତ ବଢ଼େଇଛନ୍ତି, ଏହା ନିଶ୍ଚିତ ସମାଜ ପ୍ରତି ଏକ ନିଶ୍ଚିତ ଏଇଟା ଗୋଟେ ସୁଚିନ୍ତା ତାଙ୍କର।
ମୁଁ ତ ବହୁତ ଖୁସି ଅଛି। ଆମ ଗ୍ରାମବାସୀ ସମସ୍ତେ, ଯୁବପିଢ଼ି, ଛୁଆ ପିଲାଠାରୁ ଆରମ୍ଭ କରି ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲେ, ଯାହା ହଉ ଏତେ କମ୍ ବୟସରୁ ଏତେ ସବୁ ଗୋଟେ ବଡ଼ ଆୟୋଜନ ନେଇକି ଏ କରିଥିବାରୁ ସମସ୍ତେ ଆମର ଯେଉଁ ଗୁରୁଜନମାନେ ବହୁତ ଖୁସି ଅଛନ୍ତି।
ଦୁଇ ଯବାନଙ୍କ ଏଭଳି ମହତ କାର୍ଯ୍ୟକୁ ନେଇ ବେଶ୍ ଗର୍ବିତ ଯାଜପୁରବାସୀ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।